କଣ କରୁଥିଲୁ? ମୁଁ କେତେବେଳଠୁ କବାଟ ବାଡଉଛି, ତୁ କଣ ପାଇଁ କବାଟ ଖୋଲିଲୁନି? ତତେ ଫୋନ ବି କରୁଛି ଉଠଉନୁ। ଅମୃତା, କିଛି ଜବାବ ଦେ, ମୁଁ କଣ ପଚାରୁଛି।
ମାମା, ମୁଁ ମେଡିସିନ ଖାଇକି ଶୋଇଥିଲି ଆଉ ନିଦଟା ଟିକେ ଜୋରେ ଲାଗିଯାଇଛି। ଆଉ ମୁଁ ଫୋନ ଦେଖିନି। ଏମିତିରେ ତ ଏବେ ବି ମୋ ମୁଣ୍ଡ ଜୋରେ ବିନ୍ଧୁଛି।
କଣ ହେଲା ମାମା?
ନାଇଁ ନାଇଁ, କିଛି ନୁହଁ। ଅମୃତା ଟିକେ କବାଟ ଖୋଲିଲାନି ତ ମତେ ଟିକେ ବ୍ୟସ୍ତ ଲାଗିଲା, ସେଥିପାଇଁ ତତେ ମୁଁ ଫୋନ କରିଥିଲି। ତୁ ରେଷ୍ଟ କର, ଆମେ ଯାଉଛୁ।
ହଁ ଦିଦି, ତୁ ଶୋଇପଡ଼ ଆରାମସେ।
ଚାଲ ବିଷ୍ଣୁ। ବିଷ୍ଣୁ, ତୁ ଖାଇଛୁ କି ନାହିଁ?
ହଁ, ମୁଁ ଖାଇନି ମାମା, ତମେ ଚିନ୍ତା କରନି।
ଠିକ ଅଛି, ତୁ ଖାଇଦବୁ, ମୁଁ ଟିକେ ରୁମକୁ ଯାଇକି ରେଷ୍ଟ କରୁଛି।
ହୁଁ, କହ।
ହ୍ୟାଲୋ ଭାଇ, ମୁଁ ଏବେ ପୋଲିସ ଷ୍ଟେସନରେ ଭାଉଜଙ୍କୁ ଦେଖିଲି।
କଣ ପ୍ରିୟା?
ଆଉ ଏଠି ସେ ବହୁତ ଟେନସନ ଥିଲା ଭଳି ଜଣା ପଡୁଛନ୍ତି।
ଆଚ୍ଛା, ତୁ ଟେନସନ ନେନି, ମୁଁ ସେଠି ପହଞ୍ଚୁଛି, ତୁ ସେଇଠି ରହିବୁ ହେଲା, ଆସୁଛି।
ଠିକ ଅଛି।
କିଛି ହେଲା?
ପ୍ରିୟା ଆଉ ସାହିଲ, ସାହିଲ ଆଉ ପ୍ରିୟା, ଦୁଇ ଜଣ ଭାଇ ଭଉଣୀ। ଆରେ ନାଚ ରେ!
ଏରା ସାଙ୍ଗ ବଦଲଟା ପରା, ତୁ ପାଗଳ ହେଇଲୁ। କଣ କହିଲୁ? ଆଉଥରେ କହିଲୁ।
ପ୍ରିୟା ଆଉ ସାହିଲ ଦୁଇ ଜଣ ଭାଇ ଭଉଣୀ।
ଭାଇ ଭଉଣୀ, ଆମେ ନାଚ। ଆରେ ଭାଇ ଭଉଣୀ।
ରୁହ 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 ରୁହ, ଶୁଣ, ଚୁପ୍ ଚୁପ୍ ହେଇକି ଶୁଣ। ତମ ମାନଙ୍କର ଭାଉଜ ଏବେ ତମ ମାନଙ୍କ ଭାଉଜ ହେଇକି ରହିବେ। ସିଏ ଆଉ କାହାକୁ ଭଲ ପାଏନି, ସିଏ କେବଳ ମୋର ହବ।
ନାଚରେ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ବୁଝିଗଲି, ମୁଁ ବି ବୁଝିଗଲି। ଭଗବାନ ବି ଚାହାନ୍ତିନି ଏ ପ୍ରିୟା ଦୁର୍ବଳ ହେଇପଡୁ, ଆଶା ହରେଇ ବସୁ। ଲଢିବା ଶିଖିଛି ଏ ପ୍ରିୟା। ପିଲାଟି ଦିନୁ ଜୀବନ ଆଉ ଭାଗ୍ୟ ସହିତ ଲଢିବା ଶିଖିଛି। ଆଉ ଆଜି ଏ ଭଗବାନ ବି ଚାହୁଁଛନ୍ତି ଏ ପ୍ରିୟା ତା ଲଢେଇ ଜାରି ରଖୁ। ଆତ୍ମବିଶ୍ୱାସ ସବୁବେଳେ ମଣିଷକୁ ଜିତେଇଥାଏ। ଆଉ ମୋର ବି ନିଜ ଉପରେ ପୁରା ବିଶ୍ୱାସ ଅଛି, ମୁଁ ଜିତିବି, ଏ ଲଢେଇ ନିଶ୍ଚୟ ଜିତିବି।
ଶୁଣୁଛ ଭଗବାନ,
ଏ ପ୍ରିୟା ତା ଲଢେଇ ନିଶ୍ଚୟ ଜିତିବ।
ଜିତିକି ହିଁ ରହିବ।
କଣ ଦି, ସକାଳୁ ସକାଳୁ ତୁ ସେ ପିତା ମେଡିସିନ ଖାଉଛୁ? କୁଆଡେ? ତୁ ମୋ ଉପରେ ରାଗିଛୁ? ହଉ ଠିକ ଅଛି, କିଛି କଥା ନାହିଁ। ତୋ ରାଗ ଠିକ କରିବା ପାଇଁ ମୁଁ ତୋ ପାଇଁ କଣ ଆଣିଛି ଜାଣିଛୁ? ଟାଡା, ଚକୋଲେଟ। ତୁ ଏଇ ଚକୋଲେଟ ଖାଇଲେ ମେଡିସିନ ଖାଇ ତୋ ପିତା ହେଇଥିବା ପାଟି ପୁରା ମିଠା ହେଇଯିବ, ଆଉ ତୋ ରାଗ ଛୁ ମନ୍ତର ହେଇଯିବ। ନେ ଖାଇଦେ। ଆରେ ନେ।
ତୁ କାଲି ମତେ ଯୋଉ କଷ୍ଟ ଦେଇଛୁ ତାକୁ ମୁଁ କେବେ ବି ଭୁଲି ପାରିବିନି ବିଷ୍ଣୁ। ଆଉ ରହିଲା ଏଇ ଚକୋଲେଟ, ୟାର କୌଣସି ବି ଆବଶ୍ୟକତା ନାହିଁ।
ଦୀପ,
ନାଇଁ ରେ ମା, ମୋ ପାଇଁ ତମେମାନେ ମନ କଷ୍ଟ କରନି। ଭୁଲ ମୁଁ କରିଛି, ମତେ ଭୋଗିବାକୁ ଦିଅ। ମୋ ଭୁଲ ପାଇଁ ତମେମାନେ କାହିଁକି ଭୋଗିବ? ତୋ ବାପା ତ ସବୁବେଳେ ମୋ ଉପରେ ଅତ୍ୟାଚାର କରିଛନ୍ତି। ଏବେ ତାଙ୍କ ଅତ୍ୟାଚାର ମତେ ଆଉ ବିଶେଷ କଷ୍ଟ ଦଉନି। ସହି ସହି ମୁଁ ପଥର ହେଇଗଲିଣି, ମତେ ଆଉ କିଛି ଫରକ ପଡ଼ିବନି ରେ ମା।
କଣ ହେଲା? ଆପଣମାନେ ସମସ୍ତେ ଟେନସନରେ ଥିଲା ଭଳିଆ କାହିଁକି ଲାଗୁଛନ୍ତି?
ଦେଖ, ତମର ସେ ବିଷୟରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ତମେ ଯାଇ ଚୁପଚାପ ତମ କାମ କର। ଆଉ ହଁ, ତମର ଆଜି ଏତେ ଲେଟ୍ କାହିଁକି ହେଲା?
ଆକ୍ଚୁଆଲି ମୁଁ ବି ଆପଣମାନଙ୍କ ଭଳି ଭାବୁଥିଲି କି ଏ 10 ଲକ୍ଷ ମ୍ୟାଟରଟା କେମିତି ସଲ୍ଭ ହବ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ
ସେଇଟା ତମେ କେମିତି ଜାଣିଲ?
କଥା କଣ କି, ମୁଁ କିଛି ସମୟ ଆଗରୁ ଏଠିକି ଆସିଥିଲି ଆଉ ଆପଣମାନେ କଥା ହଉଥିଲେ, ସେଇଟା ଶୁଣି ଦେଇଥିଲି। ଆମ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆମର ଏଠିକି ଗୋଟେ ବଡ଼ ପାର୍ଟି ଆସିଛି।
ସେମାନେ ତାଙ୍କର ଚିହ୍ନା ଲୋକଙ୍କ ମାଧ୍ୟମରେ ଲୋକମାନଙ୍କୁ ବିନା ସୁଧରେ ଟଙ୍କା ଦଉଛନ୍ତି। ଆପଣମାନଙ୍କୁ ଯେତେ ଟଙ୍କା ଦରକାର ସେମାନେ ଦେଇଦେବେ, ଆଉ ଟଙ୍କା ସୁଝିବା ପାଇଁ କିଛି ବି ଟାଇମ୍ ଲିମିଟ୍ ନାହିଁ।
ଟାଇମ୍ ଲିମିଟ୍ ନାହିଁ, ପୁଣି ବିନା ସୁଧରେ ଟଙ୍କା ଦଉଛନ୍ତି। ଆମ ଏରିଆରେ ଏମିତି କିଏ ଅଛନ୍ତି ଯେ ସିଏ ବିନା ସୁଧରେ ଟଙ୍କା ଦଉଛନ୍ତି?
ନାଇଁ, ସେମାନେ ଏଠିକାର ନୁହନ୍ତି, ସେମାନେ ବାହାରୁ ଆସିଛନ୍ତି। ସେମାନେ ପର୍ସନାଲି କାହା ସହିତ ମିଶିବାକୁ ଚାହୁଁନାହାନ୍ତି, କିନ୍ତୁ ଯାହାକୁ ସତରେ ବହୁତ ଟଙ୍କା ଦରକାର ସେମାନଙ୍କୁ ସେମାନେ ହେଲ୍ପ କରନ୍ତି। ଆଉ ହଁ, ସେମାନେ କୌଣସି ଦୁଇ ନମ୍ବରୀ କାମ କରନ୍ତିନି, ସେମାନେ ବହୁତ ଭଲ ଲୋକ।
ଯଦି ଏକଥା ସତ, ତାହେଲେ ମୁଁ ତାଙ୍କଠୁ 10 ଲକ୍ଷ ଟଙ୍କା ଆଣିପାରିବି। ସେଥିରେ ମୁଁ ସେ ଦେବରାଜ ମାନସିଂର ମୁହଁ।
ତାହେଲେ ଆପଣମାନେ କ'ଣ କହୁଛନ୍ତି? ଆପଣଙ୍କୁ ଟଙ୍କା ଦରକାର କି ନାହିଁ?
ହଁ, ଦରକାର, କିନ୍ତୁ ତାଙ୍କ ଅଫିସଟା କୋଉଠି?
ନାଇଁ, ସେଟା ତ କେହି ବି ଦେଖି ନାହାନ୍ତି। ତାଙ୍କ ଲୋକ ଆସିଲେ ଆମ ଆଖିରେ ପଟି ବାନ୍ଧିକି ସେମାନେ ତାଙ୍କ ଅଫିସ ନେଇଯିବେ, କାହିଁକି ନା ସେମାନେ ଚାହାନ୍ତିନି କି ତାଙ୍କ ବିଷୟରେ କି ତାଙ୍କ ଅଫିସ ବିଷୟରେ କେହି ବି ଜାଣୁ। ଆଉ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଆଜିକାଲିକା ଯୁଗ ଯାହା ହେଲାଣି, କିଏ ଯଦି ମନ୍ଦ ଉଦ୍ଦେଶ୍ୟରେ ତାଙ୍କଠୁ ଟଙ୍କା ନେଇଯିବ, ସେଇଥିପାଇଁ ସେମାନେ ଚାହାନ୍ତିନି କି ତାଙ୍କ ବିଷୟରେ କେହି ବି କିଛି ଜାଣୁ। ଆପଣମାନେ ବି ଚାହିଁଲେ ତାଙ୍କ ସହିତ ଦେଖା କରିପାରିବେନି।
ଏ ଶୁଣ, ତୁ ଯେପର୍ଯ୍ୟନ୍ତ ମୋ 10 ଲକ୍ଷ ଫେରେଇନୁ କିଏ ଘର ଆଉ ହୋଟେଲ ମୋ ନାଁରେ ନ କରିଛ, ସେ ପର୍ଯ୍ୟନ୍ତ ଆମେ ଏମିତି ଆସୁଥିବୁ ଆଉ ତମମାନେ ଆମର ଖାତିରଦାରୀ କରୁଥିବ।
ଠିକ ଅଛି, ମୁଁ ଆଖି କାନ ବନ୍ଦ ରଖିବି। ମତେ ସେଠିକି ନେଇ ଚାଲ, କାହିଁକି ନା ମତେ ଯେମିତି ହେଲେ ବି ଟଙ୍କା ଦରକାର। ତାହେଲେ ଯାଇ ମତେ ସେ ଦେବରାଜ ମାନସିଂର ମୁହଁ ବାରମ୍ବାର ଦେଖିବାକୁ ପଡିବନି, କାରଣ ମୁଁ ଚାହେଁନି ସେ 10 ଲକ୍ଷ ଟଙ୍କା ପାଇଁ ଏଠିକି ଆସି ବାରମ୍ବାର ଆମକୁ ଧମକ ଦିଅନ୍ତୁ କି ଜୁଲୁମ କରନ୍ତୁ।
ତାହେଲେ ଠିକ ଅଛି, ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ, ମୁଁ ମୋ ସାଙ୍ଗକୁ ଫୋନ କରିଦଉଛି। ସିଧା ଅନେଇଥିବ, ଇଆଡ଼େ ସିଆଡ଼େ କୁଆଡ଼େ ବି ଅନେଇବନି। ଚାଲ ଜଲ୍ଦି ଚାଲ।
ଏସବୁ କଣ? ହଁ, କି ଡ୍ରାମା ଆରମ୍ଭ କରିଛ ତମେ?
ପ୍ରିୟା ରାଗିଛନ୍ତି, ତାଙ୍କୁ ମୁଁ କିନ୍ତୁ କହିପାରିବିନି ଯେ ପ୍ରୋବ୍ଲେମଟା କ'ଣ। ତେବେ ଏଇଟା ଭଲ ହେଲା, କାର ଅଫିସଠୁ ଦୂରକୁ ଆସିଗଲାଣି। ଏବେ ପ୍ରିୟା ଯୁଆଡ଼େ ଚାହିଁଲେ ବି ଅଫିସ କୋଉଠି ସେ ଜାଣିପାରିବେନି।
ରଖ ଗାଡି, ରଖ। ମୁଁ କହୁଛି ପରା, ଗାଡି ରଖ।
ଆରେ ସେମାନେ ହୋଟେଲ ପାଖରେ ଆମକୁ ଛାଡ଼ିଦେବେ।
କିଛି ଦରକାର ନାହିଁ, ଆମେ ନିଜେ ଚାଲିଯିବୁ।
ମା, ଓହ୍ଲା।
ପ୍ରିୟା, ଆରେ ଗଲା, ସବୁ ଗଡ଼ବଡ଼ ହେଇଗଲା। ହଉ ଛାଡ଼, ଚାଲ ଅଫିସ ବୁଲା ଜଲ୍ଦି।
ଆଉ ଏଠୁ ବହୁତ ଦୂରକୁ ଚାଲିଯିବା, ଏତେ ଦୂରକୁ ଚାଲିଯିବା ଯେ ଚାହିଁଲେ ବି ଆମ ଅତୀତ ଆମକୁ ଖୋଜି ପାଇବନି।
ମା, ଏମିତି ସାହସ ହରେଇ ଦବା ଜମା ବି ଠିକ କଥା ନୁହଁ। ମୁଁ ମାନୁଛି ତୁ ଭୁଲ କରିଛୁ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ଆମେ ହାର ମାନିଯିବା। ଆଗକୁ ଆଗେଇ ପରିସ୍ଥିତିକୁ ସାମ୍ନା ନ କରି ଆମେ ପଛକୁ ପାଦ ଫେରେଇ ନବା।
ମୁଁ କିନ୍ତୁ ଏଇଠି ମୋ ସାଙ୍ଗମାନଙ୍କୁ ଛାଡିକି କୁଆଡେ ବି ଯିବିନି। ଏଠି କିନ୍ତୁ ଆମେ ଶାନ୍ତିରେ ବଞ୍ଚି ପାରିବାନି ରେ ମା। ଯୋଉ 10 ଲକ୍ଷ ଟଙ୍କା ମୁଁ ଆଣିଛି ତାକୁ ନ ଫେରେଇବା ଯାଏଁ ସେମାନେ ଆମକୁ ରଖେଇଦେବେନି। ଆଉ ଏଇଠି ରହି ଆମେ ତାଙ୍କୁ ତାଙ୍କ ପଇସା ଫେରେଇ ପାରିବାନି, ରହିପାରିବାନି। ଆମେ ଏଠି ଚାହିଁଲେ ବି ରହିପାରିବାନି।
ଏ ଦୁନିଆରେ ଅସମ୍ଭବ ବୋଲି କିଛି ବି ନାହିଁ ମା। ଆଜି ଯାଇ ଆମେ ଜିତି ଆସିଛନ୍ତି, ଆଉ ଆଗକୁ ବି ଜିତିବା। ମତେ ଖାଲି ଭାବିବା ପାଇଁ କିଛି ସମୟ ଦେ ମା। ତୁ ଦେଖିବୁ କିଛି ନା କିଛି ସମାଧାନର ବାଟ ଆମକୁ ନିଶ୍ଚୟ ମିଳିଯିବ।
ଆମ ହାତରେ ଆଉ ବେଶୀ ସମୟ ନାହିଁ ରେ ପ୍ରିୟା। କାଲି ସୁଦ୍ଧା ଯଦି କିଛି ନ ହବ ତାହେଲେ ଆମକୁ ଏଠୁ ଚାଲିଯିବାକୁ ପଡିବ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ତେଣୁ ସବୁ ବିକି ଆମକୁ ଏଠୁ ଯିବାକୁ ହବ। ପଲ୍ଲବୀ, ସେପଟେ ହୋଟେଲକୁ ଲୋକ ଆସିବେଣି, ଚାଲ ଦେଖିବା।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ ସରେ
ତେଣୁ ସବୁ ବିକି ଆମକୁ ଏଠୁ ଯିବାକୁ ହବ।
ନାଟ। ବୟସ ଯାହାର ଏଠି ଯାହା ପାଉଣା।
କଣ ଦରକାର? ଚା, କଫି ନା ଆଉ କିଛି?
ବାସ୍ ଗୋଟେ ଚା। ପ୍ଲିଜ ପଲ୍ଲବୀ, ପ୍ଲିଜ ପ୍ଲିଜ ନିଅ ନା ପଲ୍ଲବୀ।
ପ୍ଲିଜ ସାଗର, ଏସବୁ ଏଠି କରିବା ବନ୍ଦ କର।
ପ୍ଲିଜ ନିଅ ନା।
ପ୍ଲିଜ ସାଗର। ସାଗର, ସାଗର, ମୋ ହାତ ଛାଡ଼।
ପ୍ଲିଜ ନିଅ ନା।
ସାଗର, ଏଠି କେତେ ଲୋକ ବସିଛନ୍ତି।
Please Pallavi, please.
ସାଗର, ସାଗର, ମୋ ହାତ ଛାଡ଼ କହୁଛି, ହାତ ଛାଡ଼। କଣ ଚାଲିଛି ଏଠି? ମୋ ଭଉଣୀ ବିଷୟରେ ପଦେ ବି କିଛି ଭୁଲ କହିବେନି।
ମୁଁ କଣଟା ଭୁଲ କହିଲି? ନା ନା, ମୁଁ କଣଟା ଭୁଲ କହିଲି? ବିଧବାକୁ ଯଦି ମୁଁ ବିଧବା କହିବିନି, ଆଉ କଣ ସଧବା କହିବି?
ଆପଣଙ୍କର କିଛି କହିବା ଦରକାର ନାହିଁ। ଆପଣ ଖାଲି ନିଜ ମୁହଁ ନିଜେ ବନ୍ଦ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହବ।
ଆଚ୍ଛା, ତା ମାନେ ତୁ କହିବୁ, ତୁ ମତେ ଶିଖେଇବୁ ମୁଁ କୋଉଟା କହିବି ଆଉ କୋଉଟା କହିବିନି? ଶୁଣେ, ତମ ଘରେ ଆମେ ମାଗଣାରେ ରହୁନେ, ମାସକୁ ମାସ ହକ ଘର ଭଡା ଦଉଛେ, ତା ପୁଣି ଠିକ ସମୟରେ। ତୁ ମୋ ମୁହଁ ବନ୍ଦ କରିପାରିବୁନି, ଏମିତି କିଛି ବି ତୁ କହିପାରିବୁନି। କଣ ଭାଇ ମାନେ, ମୁଁ ଯାହା ବି କହିଲି ଠିକ କହିଲି ନା? କଣ ବେ ଠିଆ ହେଇଛୁ? ଦେ ଚାବି ଦେ। ତୁ ଘରକୁ ଆସେ, ତାପରେ ମୁଁ ତୋ ଖବର ନଉଛି। ଆରେ ଏମାନେ ମତେ ଠିକ ସେ ଜାଣି ନାହାନ୍ତି।
ସାହିଲ ଭାଇ, ଆଜି କେବଳ ସାହିଲ ଭାଇଙ୍କ ପାଇଁ ମୁଁ ଏଠି ଚୁପ୍ ରହିଲି, ତା ନହେଲେ ଆଜି ମୁଁ ଏଇଠି ଏଇ ମୁହୂର୍ତ୍ତରେ ତାଙ୍କୁ ଏଠୁ ବାହାର କରିଦେଇଥାନ୍ତି। ଆଉ ତମେ ଏଠି ଠିଆ ହେଇ କଣ ଦେଖୁଛ? ତମେ ପରା ଏଇ ଟିକେ ଆଗରୁ ମୋ ଭଉଣୀକୁ ଫ୍ରେଣ୍ଡ ବୋଲି କହୁଥିଲ। ନିଜ ମା ସାମ୍ନାରେ କାହିଁ ମୋ ଦିଦିର ସପକ୍ଷରେ ପଦେ ବି ତ କିଛି କହିଲନି? ଆଗରୁ ବି ଥରେ ମୋ ଦିଦିକୁ ଯେତେବେଳେ ତମ ମା ଏତେ କିଛି କହିଗଲେ, ସେତେବେଳେ ବି ତମେ ଚୁପ୍ ରହିଥିଲ। ଆଉ ଆଜି ବି ତ ତମେ ଚୁପ୍ ହିଁ ରହିଲ। ଯୋଉଠି ଯାହା କହିବାର ଅଛି ସେଇଟା ସେଠି ନ କହି ପଛରେ ସରି କହିବାର ମାନେଟା କଣ? ତାର କିଛି ବି ମୂଲ୍ୟ ନାହିଁ। ତମ ଚୁପ୍ ରହିବା ଦେଖି ମୁଁ ଆଜି ଏଠି ଠିକ ବୁଝି ଯାଉଛି, ମୋ ଭଉଣୀ ପାଇଁ ଠିଆ ହବାର ସାହସ ତମ ପାଖରେ ନାହିଁ। ତେଣୁ ମୁଁ ଆଜି ଯାହା କହୁଛି ସେ କଥାକୁ ଭଲ ଭାବେ ମନେ ରଖ। ୟା ପରେ ମୋ ଭଉଣୀ ସହ ମିଶିବାକୁ କେବେ ବି ଚେଷ୍ଟା କରିବନି। ଯାଅ ଏଠୁ। ମୁଁ କହୁଛି ପରା, ଚାଲିଯାଅ ଏଠୁ।
ମାମା କାହାନ୍ତି? ମାମା ତ କୋଉଠି ଦେଖାଯାଉନାହାନ୍ତି।
ସେ ଘରେ ନାହିଁ, ଜଣେ ଫରେନ୍ କ୍ଲାଏଣ୍ଟଙ୍କର କଲ୍ ଆସିଥିଲା, ସେ ସେଠିକି ଯାଇଛି। କାଇଁ କ'ଣ ହେଲା କି? ତା କାହିଁ ଖୋଜୁଛୁ?
ହଁ, ଟିକେ ଇମ୍ପୋର୍ଟାଣ୍ଟ କଥା ଥିଲା ତ। ଆକ୍ଚୁଆଲି ବାବା, କଥା କ'ଣ କି, କିଛି ଦିନ ପରେ ଦିଦିର ବର୍ଥଡେ ଆସୁଛି, ଆଉ ମୁଁ ଭାବିଛି ତା ବର୍ଥଡେଟା ଏଥର ଗ୍ରାଣ୍ଡ ସେଲିବ୍ରେଟ୍ କରିବା।
ହଁ, ମୁଁ ବି ସେଇଆ ଚାହୁଁଛି। ମୋ ଝିଅର ବର୍ଥଡେରେ ଆମେ ବହୁତ ଭଲରେ ସେଲିବ୍ରେସନ୍ କରିବା।
ଆଚ୍ଛା, କ'ଣ କରିବ ବୋଲି କିଛି ଭାବିଛ?
ମୁଁ ଭାବିଛି ନା ଜେଜେମା, ଏଥର ମୁଁ ଭାବିଛି ବାହାରେ ଗୋଟେ ହଲ୍ ବୁକ୍ କରିବା, ସେଥିରେ ଆମ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କୁ ଡାକିକି ଗୋଟେ ଗ୍ରାଣ୍ଡ ସେଲିବ୍ରେଟ୍ କରିବା।
ସେଥିପାଇଁ ବାହାରକୁ ଯିବା କ'ଣ ଦରକାର? ଆମର ଏତେ ବଡ଼ ଘର ଅଛି, ଆମେ ଘରେ ପାର୍ଟି କରିବା।
ନା, ଘରେ ପାର୍ଟି କରିହବନି, କାହିଁକି ନା ସେଦିନ ତ ମୁଁ ସାହିଲକୁ ଡାକି ଦିଦିଙ୍କ ସହିତ ମିଶେଇବାକୁ ଚାହେଁ।
ବିଷ୍ଣୁ, କ'ଣ ଭାବୁଛୁ?
ନାଇଁ ବାବା, ମୁଁ ଭାବୁଥିଲି କି ଆମେମାନେ ତ ଘରେ ସବୁବେଳେ ରହୁଛୁ, ଏମିତିକା ଅକେଜନ ଗୁଡ଼ା ବାହାରେ କଲେ ଭଲ ହବ। ମାଇଣ୍ଡ ଫ୍ରେଶ କରିବା ପାଇଁ ଟିକେ ଚେଞ୍ଜେସ୍ ବି ତ ଦରକାର ନା। ଆଉ ଏମିତିରେ ବି ଦିଦି ସବୁବେଳେ ଘରେ ରହି ରହି ବୋର୍ ହେଇଯାଉଥିବ। ଆଉ ବର୍ଥଡେଟା ଯଦି ବାହାରେ ଟିକେ ସେଲିବ୍ରେଟ୍ କରିବା, ତା ପାଇଁ ବି ଆଉଟିଂ ହେଇଯିବ। ଆଉ ଏମିତିରେ ବି ପ୍ରତ୍ୟେକ ବର୍ଷ ତା ବର୍ଥଡେରେ ମୁଁ ରହିପାରୁନଥିଲି। ଆଉ ଏଥର ଯେତେବେଳେ ମୁଁ ଘରେ ଅଛି, ମୁଁ ଭାବୁଛି ତା ବର୍ଥଡେଟା ନୂଆ ଭାବରେ ଆଉ ବଡ଼ ଆକାରରେ ହଉ। ବାବା ପ୍ଲିଜ୍, ଏଥର ଘରେ ନ କରିକି ବାହାରେ କରିବା।
ମୋର ଆଉ ତୋ ମା ଭିତରେ କଥା ହେଇଥିଲା, ସେ 10 ଲକ୍ଷ ବଦଳରେ ମୁଁ ଯୋଉ ପିଲାକୁ କହିବି ତୁ ତାକୁ ବାହା ହବୁ, ନହେଲେ ତୋ ମା ତା ନାଁରେ ଥିବା ଘର ଆଉ ହୋଟେଲ ମୋ ନାଁରେ ଲେଖିଦବ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପଦ ଧୂଳି।
ତୋ ପାଖରେ କାଲି ସକାଳ ଯାଏଁ ସମୟ ଅଛି,
ସପନର ସେଜ
ଯାହା ଡିସିସନ ନେବା କଥା ନେଇଯା,
ସ୍ନେହର।
ନହେଲେ କାଲି ସକାଳେ ମୁଁ ତତେ ଆଉ କିଛି ପଚାରିବିନି, ଡାଇରେକ୍ଟ ଆକ୍ସନ ନେବି।
ମତେ ଜଲ୍ଦି କିଛି ଗୋଟେ କରିବାକୁ ହବ, କିନ୍ତୁ କଣ କରିବି? ବାଇକରେ ଯୋଉମାନେ ଆସିଥିଲେ ଏତେ ଜଲ୍ଦି ତାଙ୍କ ପତା କେମିତି ଲଗେଇବି? ଗୋଟେ କାମ କରୁଛି, ଏବେ ମୁଁ ସେଠିକି ଯାଏ ଯୋଉଠୁ ସେମାନେ ମାଠୁ ବ୍ୟାଗ୍ ଛଡ଼େଇ ନେଇଥିଲେ। ହେଇପାରେ ସେଠି ସେମାନଙ୍କ ବିଷୟରେ କିଛି କ୍ଲୁ ମତେ ମିଳିଯିବ।
ମତେ କ'ଣ ତମ ନମ୍ବର ମିଳିପାରିବ କି?
କଣ ପାଇଁ?
ନାଇଁ, ଆକ୍ଚୁଆଲି ସେ ଯୋଉ ଗ୍ୟାରେଜ ବାଲା ଲୋକମାନେ ତମକୁ ଯଦି କିଛି ଇନଫର୍ମେସନ ଦେବେ, ମୁଁ ତମକୁ ସେଇ ଇନଫର୍ମେସନ କେମିତି ଦେବି? ତମକୁ ଅପଡେଟ୍ କେମିତି କରିବେ?
ଠିକ ଅଛି, ମୁଁ ନମ୍ବର ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କିଛି କଥା ନୁହେଁ, ତମେ ଯାହା ସର୍ତ୍ତ କହିବ ମୁଁ ମାନିଯିବି, କିନ୍ତୁ ନମ୍ବରଟା।
ଦେଖ, ସେ ନମ୍ବରରେ ତମେ ଯେମିତି hi, hello, good morning, good night, audio, video କିଛି ବି ସେଣ୍ଡ ନ କର। ତା ନହେଲେ ମୁଁ କହିଦଉଛି, ସିଧା ବ୍ଲକ୍ ହିଁ କରିଦେବି।
ହଉ।
ଠିକ ଅଛି, ନମ୍ବର ଲେଖ।
ହଁ, କୁହ।
ଆରେ ମତେ ଏମିତି ଅନେଇଛ କଣ? ଲେଖ।
ହଁ, ଲେଖୁଛି।
5 6। କଣ କହିଲି ବୁଝା ପଡୁନି କି?
ସରି, ଲେଖୁଛି। ହଁ, ହେଇଗଲା, 10ଟା ଡିଜିଟ୍ ହେଇଗଲା। ନମ୍ବର ତ ମିଳିଗଲା, ଏଇଟା ଗୋଟେ ଭଲ ମୌକା। ପ୍ରିୟାକୁ ଆଜି ଏଇଠି ପ୍ରପୋଜ କରିଦେବି।
ତତେ ମୁଁ କେବେ ବି ଗୋଟେ ସାଧାରଣ ଝିଅ ବୋଲି ଭାବିନି ରେ ମା। ବହୁତ ସ୍ୱପ୍ନ ଦେଖିଛି ତତେ ନେଇ। ମୁଁ ଜାଣିଛି ତୁ ବହୁତ ଉପରକୁ ଯିବୁ, ଆକାଶ ଛୁଇଁବୁ। ବିଡିଓ ରୂପରେ ଦେଖିବା ପାଇଁ ତତେ ମୁଁ ସ୍ୱପ୍ନ ଦେଖିଛି। ଆଜି ଘର ଆଉ ହୋଟେଲ ପାଇଁ ତୋ ସ୍ୱପ୍ନକୁ ବାଜି ଲଗେଇଦେବି କେମିତି? କେମିତି ତୋ ବାପାଙ୍କ କଥାରେ ତୋ ବାହାଘର କରିଦେବି? ସତ କଥାଟା ହେଲା, ଏ ଦୁଃଖ କଷ୍ଟରେ କିଛି ସମୟ ପାଇଁ ମୋ ମନଟା ଦୋହଲି ଯାଇଥିଲା। ସେଇଥିପାଇଁ ତୋ ବାପା ଯେତେବେଳେ ବାହାଘର କଥା କହିଲେ, ମୁଁ ହଁ କରିଦେଲି। ମାନୁଛି ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ମୋ ଭୁଲ ପାଇଁ ମୁଁ ମୋ ପିଲାମାନଙ୍କୁ ଭୋଗିବାକୁ ଦେବିନି। ମତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମୁଁ ପ୍ରାୟଶ୍ଚିତ କରିବି ମୋ ଭୁଲ ପାଇଁ। ମୋର ଯୋଉ ଝିଅକୁ ଉଚ୍ଚ ଆକାଶରେ ଡେଣା ପିଟି ଉଡୁଥିବା ଚଢ଼େଇ ଭଳି ଦେଖିବାକୁ ଚାହୁଁଛି, ସେଇ ଝିଅକୁ ବାହା ଦେଇ ତା ଡେଣା କାଟିଦେବି କେମିତି? ମୁଁ ସେମିତି କରିପାରିବିନି, କରିପାରିବିନି ମୁଁ ସେମିତି, କି କାହାକୁ ସେମିତି କରିବାକୁ ଦେବିନି। ମୋ ଝିଅ ସାଙ୍ଗରେ କିଛି ବି ଅନ୍ୟାୟ ହବନି, କିଛି ନୁହଁ। କେହି ବି ତା ସହିତ ଅନ୍ୟାୟ କରିପାରିବେନି, କେହି ବି ନୁହଁ, କେହି ନୁହଁ।
ପ୍ଲିଜ ମା, ବହୁତ ହେଇଗଲା, ଏବେ ଆଉ ନୁହଁ। ତୁ ଦୁଃଖରେ ବହୁତ ଲୁହ ଗଡ଼େଇ ସାରିଛୁ, ଏବେ ଖୁସିର ମୁହୂର୍ତ୍ତ ପାଇଁ କିଛି ଲୁହ ଥାଉ, କାହିଁକି ନା ଖୁସିରେ ବି ଆଖିରୁ ଲୁହ ଝରେ। ଆଉ ବାକି ରହିଲା ଡେଣା କାଟିବା କଥା, ମୋ ଡେଣା କେହି ବି କାଟି ପାରିବେନି। ମା, ତୁ ଭୁଲି ଯାନି, ମୁଁ ତୋ ଝିଅ, ଆଉ ତୋଠୁ ହିଁ ମୁଁ ଉଡ଼ିବା ଶିଖିଛି। ତୁ ମତେ ଏତେ ଉଚ୍ଚକୁ ନେଇ ଆସିଛୁ ଯେତେବେଳେ ତଳକୁ ଖସିବାର ପ୍ରଶ୍ନ ହିଁ ଉଠୁନି। ଉଡ଼ିବି ମା, ମୁଁ ଆହୁରି ଉପରକୁ ଉଡ଼ିବି,